ଶୁକ୍ରବାର ଅନୁଷ୍ଠିତ ନୂଆପଡ଼ାର ଏକ ବୈଠକରେ ବିଭିନ୍ନ ଆଦିବାସୀ ସଂଗଠନ ନେତାମାନଙ୍କର ବିଜେଡିକୁ ସର୍ବସମ୍ମତ ସମର୍ଥନ ଘୋଷଣା ହେବା କଂଗ୍ରେସ ପାଇଁ ବିପଦର ଘଣ୍ଟି ସଦୃଶ ହୋଇଛି। ଏହା ବିଜେଡିକୁ ସହାୟକ ହେବ ବୋଲି ଆକଳନ କରାଯାଉଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ରାଜନୈତିକ ଦିଗ ପରିବର୍ତ୍ତନକାରୀ ବୋଲି କୁହାଯାଉଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପକ୍ଷରେ ଏହି ସମର୍ଥନ ଘୋଷଣା କେବଳ ଏକ ବୈଠକର ସଫଳ ନୁହେଁ, ଏହା ଏକ ସୁଚିନ୍ତିତ ରାଜନୈତିକ ପଦକ୍ଷେପ ବୋଲି କୁହାଯାଉଛି। ଆଦିବାସୀ ନେତା ବିହାରୀଲାଲ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ବିଜେପି ସରକାର ଉପରେ ଅଭିଯୋଗ ଉଠାଯାଇଛି। ଜଙ୍ଗଲ ଅଧିକାର ଆଇନ ବନ୍ଦ, ଅନୁସୂଚିତ ଜନଜାତି ଶିକ୍ଷା ପ୍ରକଳ୍ପ ତିଆରି ନ ହେବା ଏବଂ ମାଇନିଂ ଲିଜ୍ ବିନା, ତା ସହ ଗ୍ରାମ ସଭାର ଅନୁମତି ବିନା ଯେପରି ଦିଆଯାଉଛି, ସେଗୁଡ଼ିକୁ ଆଦିବାସୀ ମତଦାତା ତଥା ନେତାମାନଙ୍କୁ ବିଜେପି ବିରୋଧୀ କରିଛି। ଏଥିରୁ ବିଜେଡି ନେତାମାନେ ରାଜନୈତିକ ଅସ୍ତ୍ର ପାଇବା ପାଇଁ ନିଆଁରେ ଘିଅ ଢାଳିଲା ଭଳି କାମ କରୁଛନ୍ତି। ଏହା ମାଧ୍ୟମରେ ବିଜେଡି ଆଦିବାସୀ ଭୋଟ ବ୍ୟାଙ୍କକୁ ସେମାନଙ୍କ ପକ୍ଷରେ ପରିଣତ କରିବାର ଉଦ୍ଦେଶ୍ୟ ରଖିଛି।